କେମିତି ତାଙ୍କ ଦାନ୍ତ ଭିତରେ କ'ଣ ଅଛି, କେଉଁ ସମସ୍ୟା ଉପୁଜିଛି ଏବଂ କେମିତି ଟ୍ରିଟମେଣ୍ଟ କରିପାରିବେ, ଏହାର ନିରାକରଣ କ'ଣ, ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି କମ୍ପ୍ୟୁଟର ମାଧ୍ୟମରେ। ଆପଣ ନିଜେ ବସିବେ, ନିଜେ ଦେଖିପାରିବେ ଆପଣଙ୍କ ଦାନ୍ତର ସମସ୍ତ ରୋଗ। ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ପୂଜା ହେଉଛି, ଆପଣମାନେ ଜାଣିଥିବେ, ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ଏବଂ ଜୟ ଓଡ଼ିଶା ତରଫରୁ ଗଜଲକ୍ଷ୍ମୀ ପୂଜାରେ ଏମିତି ଗୋଟେ ଜିନିଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଏ ଜାଗାରେ ଆପଣଙ୍କ ଫ୍ରି ଦାନ୍ତ ଚେକଅପ୍ ଆପଣମାନେ କରିପାରିବେ। ଆପଣଙ୍କ ଦାନ୍ତର ସମସ୍ତ ସମସ୍ୟା, ଆପଣଙ୍କୁ ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବ ନାହିଁ। ବିନା ପଇସାରେ ଆପଣ ମୁହଁର ଦାନ୍ତର ସମସ୍ତ ଫ୍ରି ଚେକଅପ୍ କରିପାରିବେ। ଆପଣଙ୍କ ପାଖରେ ଦକ୍ଷ ଡକ୍ଟର ମାନେ ଅଛନ୍ତି, ବଡ଼ ବଡ଼ ଡେଣ୍ଟିଷ୍ଟ ମାନେ ଅଛନ୍ତି, ଯିଏକି ରାଜ୍ୟରେ ସୁନାମ କମେଇଥିବା ଭଲ ଭଲ ଡେଣ୍ଟିଷ୍ଟ ମାନେ ଅଛନ୍ତି। ଆପଣଙ୍କ ଦାନ୍ତର ସମସ୍ତ ରୋଗର ସଫଳ ଚିକିତ୍ସା ହେଉଛି। ବର୍ତ୍ତମାନ ପାଇଁ UCC ମେଡିକାଲର ଡକ୍ଟର ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, କେମିତି ଚିକିତ୍ସା ପଦ୍ଧତି ଅଛି ଆଉ କେମିତି ଜଣେ ନିଜ ଦାନ୍ତକୁ ସୁସ୍ଥ ରଖିପାରିବ, ମଜବୁତ ରଖିପାରିବ ଏବଂ ଦାନ୍ତର ସମସ୍ତ ସମସ୍ୟାକୁ କେମିତି ଦୂରୀଭୂତ କରିପାରିବ। ସାର୍,
ପୁରା ହାଇୱେ ଉପରେ 100 100
ଆଜ୍ଞା, କଣ କହିବେ ସାର୍,
ମାନେ 100 100 ଗଲା ଗାଡ଼ି ଯାଇକି ଓପି ଛକରେ, ଓପି ଛକରେ ଯେତେବେଳେ ପହଞ୍ଚିଲା,
କଣ
ଆୱାରନେସ୍ ଆଉ ଦାନ୍ତର ଚିକିତ୍ସା ପ୍ରତି ନଲେଜଟା ରହୁଛି, ସେଇଟା ୱାଇଡ୍ ସ୍ପ୍ରେଡ୍ ହେବା ଦରକାର। ସେଇଟା ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର। ତା ପାଇଁ ଆମର ଗୋଟେ ଛୋଟିଆ ଷ୍ଟେପ୍ ଏଇଟା ରହିଛି। ଏଠି ଆମ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଆମେ ଗୋଟେ ଛୋଟ କ୍ୟାମ୍ପ ଲଗେଇଛୁ, ଯୋଉଠି ଆମେ ସମସ୍ତଙ୍କ ପାଇଁ, ସବୁ ଏଜ୍ ଗ୍ରୁପର ଲୋକଙ୍କ ପାଇଁ, ଛୋଟ ପିଲାଙ୍କଠୁ ନେଇକି ବଡ଼ ବୟସ୍କ ଲୋକଙ୍କ ଯାଏ ଡେଣ୍ଟାଲ ଚେକଅପ୍
15 କିଲୋମିଟର 15 କିଲୋମିଟର ଗଲା ପରେ ଯେତେବେଳେ କଣ୍ଡକ୍ଟର ନିଦ ଭାଙ୍ଗୁଛି, କଣ୍ଡକ୍ଟର ବି ଶୋଇପଡୁଛି, ମାଉସୀ ବି ଶୋଇପଡୁଛି।
ଆମେ ଏଇଠି କ୍ୟାମେରାରେ ଆପଣଙ୍କୁ ଦେଖାଯାଉଛି କି ଦାନ୍ତ ଭିତରେ, ମୁହଁ ଭିତରେ ସେଇଟା ଆପଣଙ୍କୁ ଆୱାରନେସ୍ ବି ରହୁଛି।
ଯେତେବେଳେ କଣ୍ଡକ୍ଟର ନିଦ ଭାଙ୍ଗିଛି,
ତାପରେ ଟ୍ରିଟମେଣ୍ଟ କରିବାର କ'ଣ ଜରୁରତ ରହୁଛି, କେଉଁ ପ୍ରକାରର ଟ୍ରିଟମେଣ୍ଟ କରିବାକୁ ଜରୁରତ ରହୁଛି, ଆମ ଡକ୍ଟର ଅଛନ୍ତି, ସେ ଆପଣଙ୍କୁ ଏ ବିଷୟରେ ଡିଟେଲରେ କହିପାରିବେ।
ସାର୍, ନିଶ୍ଚିତ ଭାବେ ଆପଣ ଡକ୍ଟରଙ୍କ ସହିତ ଆମେ ତ କଥା ହେବୁ। ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ବିଶେଷ କରି କେଉଁ କେଉଁ ବ୍ୟକ୍ତିମାନେ, କେଉଁ ବର୍ଗର ବ୍ୟକ୍ତିମାନେ ଆପଣଙ୍କ ପାଖରେ କନସଲ୍ଟ, ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ?
ଆମ ପାଖେ ସବୁ ଏଜ୍ ଗ୍ରୁପର, ଛୋଟ ପିଲାଙ୍କଠୁ ନେଇକି ବାପା ମା ନେଇକି ଆସିପାରିବେ। ଛୋଟ ପିଲାଙ୍କୁ ନେଇକି ଇଭିନିଂ ସନ୍ଧ୍ୟା ଟାଇମ୍ ରହୁଛି, ସମସ୍ତେ ପୂଜା ଦେଖିବାକୁ ଆସନ୍ତି, ତ ଆସିକି ସେଇ ଟାଇମ୍ରେ ବି ଦେଖିପାରିବେ। ବୟସ୍କ ଲୋକ ଯେଉଁମାନେ ଯାଇପାରୁନାହାନ୍ତି କ୍ଲିନିକ୍ ଗୁଡ଼ାକୁ, ସେମାନେ ଯେଉଁ ଆଖପାଖେ ଯେଉଁମାନେ ଅଛନ୍ତି, ସମସ୍ତେ ଆସିକି ଦେଖିପାରିବେ। ଆଉ ବିଭିନ୍ନ ଯେତିକି ଲୋକ ଅଛନ୍ତି ଆମ ସାହି ପଡ଼ିଶାର, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁବିଧାଟେ ଆମ ତରଫରୁ ଯୋଗାଇଛୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଡାକ୍ତରଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଜଣେ ସୁନାମଧନ୍ୟ ଡେଣ୍ଟିଷ୍ଟ। ଆପଣମାନେ ଜାଣିଥିବେ, ଆପଣଙ୍କ ଦାନ୍ତର ସମସ୍ତ ସମସ୍ୟା ଏଠି ଆପଣ ଦୂରୀଭୂତ କରିପାରିବେ, ସବୁଦିନ ପାଇଁ ଇରାଡିକେଟ୍ କରିପାରିବେ। କାରଣ ଦାନ୍ତ ଆପଣଙ୍କୁ ହଜମ କରିବାରେ ସାହାଯ୍ୟ କରେ। ଯାହାର ଦାନ୍ତ ଯେତେ ମଜବୁତ, ତାହାର ହଜମ ଶକ୍ତି ବା ପାଚନ କ୍ରିୟା ସେତେ ମଜବୁତ। ଆମ ପାଖରେ ଡେଣ୍ଟିଷ୍ଟ ଅଛନ୍ତି, ଆପଣ ଜାଣିଥିବେ, ଜଣେ ରିନାଉଣ୍ଡ, ଜଣେ ସିନିୟର ଡେଣ୍ଟିଷ୍ଟ ରୂପରେ ପରିଚିତ। ସାର୍, ଦାନ୍ତକୁ ମଜବୁତ କରିବା ପାଇଁ, ଦାନ୍ତକୁ ଆମେ ନିରୋଗ ରଖିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ?
ନର୍ମାଲି ଦିନକୁ 2ଥର ଯଦି ଆମେ ବ୍ରଶ କରିବା, ତାହେଲେ ଆଉ କିଛି ଆପଣ ଦାନ୍ତର ପ୍ରୋବ୍ଲେମ୍ ହେବ। କିନ୍ତୁ ଆମେ ନର୍ମାଲି କିଛି ବି କିଛି ଲୋକ ଥରେ କରିଦେଉଛନ୍ତି, କିନ୍ତୁ ରେଗୁଲାରିଟି ମେଣ୍ଟେନ୍ କରୁନାହାନ୍ତି, ଯେଉଁଥି କାରଣକୁ ଧୀରେ ଧୀରେ ଖାଦ୍ୟ ଜମିକି ସେଇଟାକୁ ଦାନ୍ତ ହଲୁଛି, ନହେଲେ ସ୍ମେଲ୍ ହେଉଛି, ଏଇସବୁ କାରଣ ହେଉଛି। ଆଉ ମୁଁ ଆଡ଼ଭାଇସ୍ କରୁଛି ଲୋକଙ୍କୁ, 2ଥର ବ୍ରଶ କରନ୍ତୁ, ମାଉଥ୍ ୱାଶ୍ କରନ୍ତୁ। ଯେତେ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବେ, ସେତେ ଦାନ୍ତର ଷ୍ଟ୍ରଙ୍ଗ ବଢ଼ିପାରିବ।
ଆଜ୍ଞା, ଦର୍ଶକ ବନ୍ଧୁ, ଗୋଟେ ବଢିଆ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଜଣେ ବ୍ୟକ୍ତି ଏବେ ଚେକଅପ୍ କରୁଥିଲେ, କେମିତି ତାଙ୍କ ଦାନ୍ତ ଭିତରେ କ'ଣ ଅଛି, କେଉଁ ସମସ୍ୟା ଉପୁଜିଛି ଏବଂ କେମିତି ଟ୍ରିଟମେଣ୍ଟ କରିପାରିବେ, ଏହାର ନିରାକରଣ କ'ଣ, ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି କମ୍ପ୍ୟୁଟର ମାଧ୍ୟମରେ। ଆପଣ ନିଜେ ବସିବେ, ନିଜେ ଦେଖିପାରିବେ ଆପଣଙ୍କ ଦାନ୍ତର ସମସ୍ତ ରୋଗ, ଆପଣଙ୍କ ମୁଖ ଗହ୍ୱର ଭିତରେ କେଉଁ ରୋଗ ଅଛି, ଆପଣଙ୍କର କେଉଁ ଦାନ୍ତ ପୋକ ଖାଇଛି, କ'ଣ ସମସ୍ୟା ଅଛି, ତାର ଟ୍ରିଟମେଣ୍ଟ କ'ଣ, ତାର ନିରାକରଣ କ'ଣ, ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବେ ଇଏ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆପଣ ଆଭେଲ କରିବାର ଅଛି। ସାର୍, ଯାହାର ସମସ୍ୟା ହେଲା, ମେଡିସିନ ଭଲ ହେବ ନା ତା ପାଇଁ କିଛି ଅସ୍ତ୍ରୋପଚାର ବା ଅପରେସନ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଦାନ୍ତର ତ ମ୍ୟାକ୍ସିମମ୍ ମେଡ଼ିସିନ ନାହିଁ, ଏହାର ଖାଲି ମ୍ୟାକ୍ସିମମ୍ ଟ୍ରିଟମେଣ୍ଟ। ଆପଣ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିବେ, ସେତେ ଆପଣ ଟ୍ରିଟମେଣ୍ଟଟା ଜଲ୍ଦି ଆଉ କମ୍ ମୂଲ୍ୟରେ ଆପଣ କରିପାରିବେ। ନହେଲେ ଆପଣ ଯେତେ ନେଗ୍ଲେକ୍ଟ କରିବେ, ତାର ଟ୍ରିଟମେଣ୍ଟ କଷ୍ଟ ଆଉ ତାର ପେନ୍ ବଢ଼ି ଚାଲିବ।
ଆଜ୍ଞା ସାର୍, ଜଣଙ୍କର ଦାନ୍ତ ଟିକେ ଛଡ଼ା ହେଇଯାଇଛି, ଦୁଇଟି ଦାନ୍ତ, ସେ ଗ୍ୟାପ୍ ଦେବା ପାଇଁ ଚାହୁଁଛି, କ'ଣ ଗ୍ୟାପ୍ ଦେଲେ ତା ପାଇଁ ସୁବିଧା ହେବ?
ତା ପାଇଁ ଆମର କ୍ରାଉନ୍ ଆଣ୍ଡ ବ୍ରିଜ୍ ଯୋଉଟା ଆସୁଛି ଯଦି, ସେଇଟା ସେ ବ୍ରିଜ୍ କରିପାରିବେ। ନହେଲେ ଆପଣ ଆଜିକାଲି ଇମ୍ପ୍ଲାଣ୍ଟ ବି ଆସିଗଲାଣି ଆସିକି, ଯେଉଁଟାକି ଲାଟେଷ୍ଟ ଟେକ୍ନୋଲୋଜି ଅନୁସାରେ ହେଉଛି, ଯେଉଁଟା ପେନ୍ ଫ୍ରି ବି ଅଛି। ଆଜି ଦିନକୁ ଦିନକୁ ଏ ସାଇନ୍ସ ବଢ଼ି ଚାଲିଲାଣି, ସେଟା ତା ପାଇଁ ଜମା ୱରି ହୁଅନ୍ତୁନି। ସବୁର ଦାନ୍ତର ଟ୍ରିଟମେଣ୍ଟ ଏଠି ହେଉଛି।
ଆଜ୍ଞା। ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଜଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରୁଛି, ତାର ବ୍ୟାଡ୍ ବ୍ରିଥ୍ ହେଉଛି, ସେଥିପାଇଁ ସିଏ ତ ପରିଶାନ ହେଉଛି ହେଉଛି, ଯାହା ସହିତ କଥା ହେଉଛି ସିଏ ମଧ୍ୟ ପରିଶାନ ହେଉଛି। ଇଏ ଲୋକ ପାଟିରୁ କେମିତି ଦୁର୍ଗନ୍ଧ ବାହାରୁଛି, ଯାହା ପାଟିରୁ ବ୍ୟାଡ୍ ବ୍ରିଥ୍ ହେଉଛି ସିଏ କେମିତି ତାକୁ ଦୂରେଇ ପାରିବ ବା ଇରାଡିକେଟ୍ କରିପାରିବ? ଏହା ପାଇଁ ଗୋଟେ ସଫଳ ଚିକିତ୍ସା କ'ଣ ଅଛି?
ନର୍ମାଲି ବ୍ରସିଂ କଲା ପରେ କିଛି ଜିନିଷ ଆମ ପାଟି ଭିତରେ ରହିଯାଉଛି, ଯେଉଁଟାକି ଲୋକ ଯେତେ ଘଷିଲେ ବି ସେଇଟା ଯିବନି। ଆମେ ଆଡ଼ଭାଇସ୍ କରୁଛୁ କି ନର୍ମାଲି କ୍ଲିନିକ୍ରେ ଆସି ଗୋଟେ ସ୍କେଲିଂ କରିଦିଅନ୍ତୁ, ଗୋଟେ 6 ମନ୍ଥ 12 ମନ୍ଥର ରିଟର୍ନ ଫେରେ ଆସିବେ, ନର୍ମାଲ ଚେକଅପ୍ କରିଦିଅନ୍ତୁ। ସେଇ ସ୍କେଲିଂଟା କଲେ ଯେଉଁଟା ପ୍ଲାକ୍ ଆଣ୍ଡ ଟାର୍ଟାରସ୍ ଯେଉଁଟା ରହୁଛି ଆମ ପାଟିରେ, ସେଇଟା ହେଉଛି ବ୍ୟାଡ୍ ସ୍ମେଲ୍ ହେଉଛି ବଢ଼ଉଛି। ସେଥିପାଇଁ ମୁଁ ଆଡ଼ଭାଇସ୍ କରୁଛି ଥରେ କ୍ଲିନିକ୍ ଆସିକି ସ୍କେଲିଂଟା କରିଦିଅନ୍ତୁ, ଯେଉଁଟାକି ଲଙ୍ଗ ଆଣ୍ଡ ମେଣ୍ଟେନ୍ ହେଇକି ରହିବ।
ଆଜ୍ଞା। ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଜଣେ ଆଡିକ୍ଟେଡ୍ ସ୍ମୋକର, ସେ ସ୍ମୋକିଂ କରୁଛି, ଡ୍ରିଙ୍କିଂ କରୁଛି, ମଦ ମଧ୍ୟ ପିଉଛି ଏବଂ ତା ସହିତ ସଫଲ ପାନ, ଗୁଟକା ବହୁତ ମାତ୍ରାରେ ଖାଉଛି, ତା ଦାନ୍ତ ଗୁଡ଼ିକ କଳା ପଡ଼ିଯାଇଛି, ସିଏ ଚିନ୍ତାରେ ଅଛି ମୁଁ କ'ଣ କରିବି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କ ପାଖରେ?
ଥରେ ଯେଉଁଟା ଅଲ୍ଟ୍ରାସୋନିକ୍ ସ୍କେଲିଂ ଆମେ ଯେଉଁଟା କହୁଛେ, ଯେତେ ହାବିଟ୍ ତ ଥରେ ଛାଡ଼ିବନି। ଆମେ ଆଡ଼ଭାଇସ୍ କରିକି ଧୀରେ ଧୀରେ କମେଇ ଦିଅନ୍ତୁ। ଥରେ ସ୍କେଲିଂ କଲା ପରେ ମାଉଥ୍ ୱାଶ୍ ୟୁଜ୍ କରନ୍ତୁ, ବ୍ରସ୍ ୟୁଜ୍ କରନ୍ତୁ, ଯେଉଁଟାକି ଯେଉଁଟା 5 ବର୍ଷରେ ଖରାପ ହେଇଯିବା କଥା ସେଇଟା ଆଉ 10 ବର୍ଷ ଯାଏଁ ରହିଯିବ। ଯାହା ବି କଲେ ଟ୍ରିଟମେଣ୍ଟଟା କରିକି ମେଣ୍ଟେନ୍ କରନ୍ତୁ।
ପୋକଖିଆ ଦାନ୍ତ ସାର୍ ଠିକ ହେଇପାରିବ କି?
ପୋକ ଦାନ୍ତ ଆଜ୍ଞା ପୁରା ଠିକ୍ ହେଇଯିବ, ଡାଇଗ୍ନୋସିସ୍ କରିକି ଫିଲିଂ କରିଦିଅନ୍ତୁ।
ଆଜ୍ଞା। ସାର୍, କେତେ ବୟସରେ ଦାନ୍ତ ଝଡ଼ିବା ଆରମ୍ଭ ହୁଏ ମଣିଷର?
ନର୍ମାଲି ଦାନ୍ତ ଝଡ଼ିବାର କିଛି ବୟସ ନଥାଏ। ଛୋଟ ପିଲାବେଳେ ଦାନ୍ତ ଝଡ଼ିଯାଏ, 25 ବର୍ଷର ବି 50 ବର୍ଷ ବେଳେ ବି ଝଡ଼ୁଛି। କେତେ ମେଣ୍ଟେନ୍ କରିପାରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ହାବିଟ୍ ଆପଣ କ'ଣ, ଆପଣ କେମିତି ଖାଉଛନ୍ତି, ସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆମ ଉପରେ ଡିପେଣ୍ଡ କରୁଛି। ଆପଣ ଆମ ପାଖକୁ ଆସନ୍ତୁ, ଏର୍ଲି ଡାଇଗ୍ନୋସିସ୍ କରନ୍ତୁ, ଟ୍ରିଟମେଣ୍ଟ କରିକି ଯାଆନ୍ତୁ।
ସବୁ ଦାନ୍ତ ରୋଗର ଚିକିତ୍ସା ବି ସମ୍ଭବ?
ସବୁ ଦାନ୍ତର ଚିକିତ୍ସା ପୁରା ସମ୍ଭବ। ଆପଣ ଆଜିକାଲି ହାଇ ଟେକ୍ନୋଲୋଜି, ହାଇ ସବୁ, ଆପଣ ଆସନ୍ତୁ, ପୁରା ନର୍ମାଲ ପେନ୍ ଫ୍ରି ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ।
ତ ବନ୍ଧୁ, ଆପଣ ଶୁଣୁଥିଲେ, ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି। ଯଦି ଆପଣଙ୍କର ଦାନ୍ତର କୌଣସି ସମସ୍ୟା ଅଛି, ଆପଣଙ୍କ ଦାନ୍ତ ହଲୁଛି, ଆପଣଙ୍କ ଦାନ୍ତ ବିନ୍ଧୁଛି, ଆପଣଙ୍କ ଦାନ୍ତ ପୋକ ଖାଉଛି, ଆପଣ ପାନ ଗୁଟଖା ଖାଇ ଦାନ୍ତ କଳା ପକେଇ ଦେଇଛନ୍ତି, ଆପଣଙ୍କ ଦାନ୍ତରେ ଗ୍ୟାପ୍ ଅଛି, ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବା ବ୍ୟାଡ୍ ବ୍ରିଥ୍ ବାହାରୁଛି, ସବୁ ପ୍ରକାର ଟ୍ରିଟମେଣ୍ଟ ଏ ଜାଗାରେ ଆଭେଲେବୁଲ ଅଛି। ଦକ୍ଷ ଡାକ୍ତରଙ୍କ ପାଖରୁ ଆପଣ ଟ୍ରିଟମେଣ୍ଟ ନେଇପାରିବେ, ଆପଣଙ୍କ ଦାନ୍ତକୁ ମଜବୁତ କରିପାରିବେ, ଆପଣଙ୍କ ପାଚନ ଶକ୍ତିକି ବଢେଇ ପାରିବେ। ନିଶ୍ଚିତ ଭାବେ ଦର୍ଶକ ଦେଖିପାରୁଥିବେ, ଆଜି ଜୟ ଓଡ଼ିଶା ଏବଂ ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଗୋଟେ ହେଲ୍ଥ କ୍ୟାମ୍ପର, ଫ୍ରି ଡେଣ୍ଟାଲ ହେଲ୍ଥ କ୍ୟାମ୍ପର ଗୋଟେ ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଆସନ୍ତୁ ଏବଂ ଯଦି ଅଧିକ ଚିକିତ୍ସା ପାଇଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଅଧିକ ଚିକିତ୍ସା ଚାହୁଁଛନ୍ତି, ଆପଣ UCC ଡେଣ୍ଟାଲରେ ଯୋଗାଯୋଗ କରନ୍ତୁ। ସବୁ ରୋଗ, ସବୁ ଦାନ୍ତ ସମସ୍ୟାର ସମାଧାନ ଆପଣ UCC ଡେଣ୍ଟାଲରେ ପାଇବେ। ଯୋଗାଯୋଗ କରନ୍ତୁ, ଦାନ୍ତକୁ ମଜବୁତ ରଖନ୍ତୁ, ହଜମ ଶକ୍ତିକୁ ଆହୁରି ଏନହାନ୍ସ ବା ଇମ୍ପ୍ରୁଭ କରନ୍ତୁ। ନିଶ୍ଚିତ ଭାବେ ସବୁ ଦାନ୍ତ ସମସ୍ୟାର ଗୋଟିଏ ସମାଧାନ UCC dental clinic, Bhubaneswar. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।